ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ବିହାର ଚମ୍ପାରନ ଫେମସ୍ ଚିକେନ୍ କରି। ଏହାକୁ କେହି କେହି ଆହୁନା ଚିକେନ୍, ଦିହାତି ଚିକେନ୍ ବା ହାଣ୍ଡି ଚିକେନ୍ ବୋଲି ବି କହିଥାନ୍ତି। ଏଇଟା ବିହାରର ଟ୍ରାଡ଼ିସନାଲ୍ ରେସିପି ଆଉ ଏଇଟା ପର୍ଟିକୁଲାର ମାଟି ହାଣ୍ଡିରେ ବନାଯାଇଥାଏ। ଯଦି ଆମମାନଙ୍କ ପାଖରେ ମାଟି ହାଣ୍ଡି ଆଭେଲେବଲ୍ ନଥିବ, ତାହେଲେ ଆମେ ଏଇ ରେସିପିକୁ କେମିତି ତିଆରି କରିବା, ସେ ଜିନିଷ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଟେଷ୍ଟି ଲାଗିବ ଏଇ ଚିକେନ୍ କରି। ଯେତେ ବି ଆପଣମାନେ ଚିକେନ୍ କରି ଖାଇଥିବେ ନା, ସବୁଠୁ ମୋତେ ଲାଗିବ ଏଇଟା ହିଁ ବେଷ୍ଟ ରହିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିଯିବେ। ପର୍ସନାଲି ଏଇ ଚିକେନ୍ କରି ମୋତେ ବହୁତ ଭଲ ଲାଗେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଏଇ ଚଟପଟା ଚିକେନ୍ କରି ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଚିକେନ୍ କରି ବନାଇବା ପାଇଁ ଏଠି ମୁଁ ନେଇଛି 1 କିଲୋ ଚିକେନ୍। ଚିକେନକୁ ପ୍ରଥମେ ମୁଁ ଟିକେ ହାଲକା ଧୋଇ ଆଣିଛି ଆଉ ଏହାର ପିସେସ୍କୁ ଯେମିତି ଆମେ ନର୍ମାଲି ତରକାରୀ ପାଇଁ ଚିକେନ୍ କଟ୍ କରିକି ଆଣୁଛେ, ସେମିତି ହିଁ ଆପଣମାନେ କାଟିକି ଆଣିବେ କରି ପିସେସ୍ କହିକି। ଆଉ ଏବେ ଏଥିରେ ମୁଁ ଦେଇଦେବି 400 ଗ୍ରାମ ପିଆଜ। ଏଇ ରେସିପିରେ ନା ଟିକେ ପିଆଜର କ୍ୱାଣ୍ଟିଟି ଅଧିକା ୟୁଜ୍ ହେବ। ତ ଏଠି 400 ଗ୍ରାମ ପିଆଜକୁ ମୁଁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ପୁରା ପତଲା ପତଲା କରି କାଟିକି ନେବାକୁ ପଡ଼ିବ। ତ ଏବେ ମୁଁ ପିଆଜକୁ ଦେଇଦେଇଛି। ଆଉ ଏବେ କ'ଣ କରିବା ଦେଖନ୍ତୁ, ପିଆଜକୁ ହାତରେ ନା ଏମିତି ହାଲକା ହାଲକା ତାକୁ ଭାଙ୍ଗି ନେବା। ଭାଙ୍ଗି ନେବା ମାନେ କ'ଣ? ତାର ଯେଉଁ ପାଖୁଡ଼ା ଗୁଡ଼ା ଅଛି ନା, ସେସବୁ ଯେମିତି ଅଲଗା ଅଲଗା ହେଇଯିବ, ମାନେ ସେପାରେଟ୍ ହେଇଯିବ, ଗୋଟା ଗୋଟା ହେଇକି ଲମ୍ବା ଲମ୍ବା ହେଇକି ପିଆଜ ଆମର ଯେମିତି ରହିବ। ସେଟା ହାତରେ ଆପଣ ଟିକେ ହାଲକା ମକଚି ଦେଲେ ସେ ପିଆଜ ଅଲଗା ଅଲଗା ହେଇଯିବ। ତ ଏବେ ଆମେ ଏଥିରେ ଦେଇଦେବା ଫାଳେ ଲେମ୍ବୁର ରସ। ତ ଏବେ ଲେମ୍ବୁ ରସକୁ ଚିପୁଡ଼ି ନେବା ଉପରେ। ତ ମୁଁ 1 କିଲୋ ଚିକେନ୍ ପାଇଁ ଫାଳେ ଲେମ୍ବୁ ରସ ନେଇଛି। ତ ତାପରେ ଏଠି ସବୁ ଗୋଟା ମସଲା ପକାଇଦେବା, ଯେମିତିକି ତେଜପତ୍ର ଚାରିଟା। ଆଉ ଏଠି ମୁଁ ଆଡ଼୍ କରିବି ଡାଳଚିନି, ଦେଖିପାରୁଥିବେ ତିନିଟା ଖଣ୍ଡ ଏଠି ନେଇଛି। ଆଉ ଏଠି ମୁଁ ଦେଇଦେଉଛି ଚାରିରୁ ପାଞ୍ଚଟା ଲବଙ୍ଗ। ଏବେ ମୁଁ ଏଠି ଆଡ଼୍ କରୁଛି ଚାରିଟା ଗୁଜୁରାତି ଆଉ ଦୁଇଟା ବଡ଼ ଅଳେଇଚ, ଚକ୍ରି ଫୁଲ ଏଠି ଦେଇଦେଉଛି ଦୁଇଟା। ଆଉ ତା ସହିତ ଏଠି ଆଡ଼୍ କରିବି ଆମର ଜାୟତ୍ରୀ ଦୁଇଟା ଛୋଟ ପିସ୍। ଆଉ ଏଠି 10ରୁ 12ଟା ଗୋଲମରିଚ, ଗୋଟା ଗୋଲମରିଚ ଏଠି ଆମେ ଦେବା। ଆଉ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ଆଉ ଏବେ ମୁଁ ଏଠି ଦେଇଦେଉଛି ଚାରିଟା କଞ୍ଚା ଲଙ୍କା। ଆଉ ତା ସହିତ ଦେଇଦେବି ପାଞ୍ଚଟା ଶୁଖିଲା ଲଙ୍କା। ଯେତେ ରାଗ ଖାଇବେ, ସେଇ ହିସାବରେ ଆପଣମାନେ ଦେଇଦେବେ ଲଙ୍କା। ତ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେତିକି ଆମ ତରକାରୀରେ ଲୁଣ ଦରକାର, ସବୁ ଲୁଣ ଆମେ ଏଇଠି ଦେଇଦେବା। ତ ଏବେ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ। ଏଇଟା ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି। ରାଗ କମ୍ ଥାଏ, କିନ୍ତୁ କଲର୍ ବଢ଼ିଆ ଆସେ। ଏବେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଗରମ ମସଲା। ଆଉ ଏଇଠି ଆଡ଼୍ କରିଦେବି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର। ଆଉ ତାପରେ ମୁଁ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଜିରା ପାଉଡ଼ର। ଏବେ ମୁଁ ଏଠି ଦେଇଦେଉଛି ଗୋଟେ ବଡ଼ ଚାମଚ ଚିକେନ୍ ମସଲା। ଆଉ ତା ସହିତ ଆଡ଼୍ କରିବି ଏଠି 2 ବଡ଼ ଚାମଚ ଅଦା ରସୁଣ ବଟା। ମୁଁ ଏଠି ଯାହା ବି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ନା, 1 କିଲୋ ଚିକେନ୍ ପାଇଁ ହିଁ ୟୁଜ୍ କରୁଛି। ଆପଣମାନେ ଯଦି ଅଧିକା ଚିକେନ୍ ନେବେ, ତ ଅଧିକା ମସଲା ୟୁଜ୍ କରିବେ। ଏବେ ଚାଲନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ସେଥିରେ ଦେଇଦେଉଛି 100 ଏମ୍ଏଲ୍ର ସୋରିଷ ତେଲ। ଆଉ ଏଥିରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତ ଏବେ ସବୁ ଜିନିଷକୁ ନା ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା, ଯେମିତିକି ଧୂଆଁ ବାହାରିବ। ତ ଏଠି ଦେଖନ୍ତୁ, ତେଲ ଗରମ ହେଇକି ଧୂଆଁ ବାହାରିଲାଣି। ଏବେ ଏହାକୁ ସାଙ୍ଗେ ସାଙ୍ଗେ ନେଇକି ଆମେ ଯେଉଁ ପିଆଜ, ଚିକେନ୍ ସବୁ ରଖିଛେ ନା ମସଲା ମସଲି, ତା ଉପରେ ଦେଇଦେବା। ପୁରା ଗରମ ଗରମ ଦେବା। ତ ଦେଖିପାରୁଥିବେ, ଦେଲା ପରେ ତେଲ ଗରମ ଗରମ ତାର ଗୋଟେ ବାସ୍ନା ହିଁ ଅଲଗା ଆସେ। ତ ଏବେ ଗରମ ବହୁତ ଅଛି। ଆମେ କ'ଣ କରିବା? ଗୋଟେ ଚାମଚରେ ଫାଷ୍ଟ ନା ଟିକେ ହାଲକାରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ଯେତେବେଳେ ଥଣ୍ଡା ହେଇଯିବ, ହାତରେ ତାପରେ ଭଲ ଭାବରେ ଏହାକୁ ମିକ୍ସ କରିବା। ତ ଚାମଚରେ ମୁଁ ପ୍ରଥମେ ଏହାକୁ ଭଲ ଭାବରେ ମିଶାଇ ଦେଉଛି, ତାପରେ ହାତ ଲଗେଇକି ଏହାକୁ ବଢ଼ିଆ ସେ ମିକ୍ସ କରିବି। ତ ହାତକୁ ଭଲ ଭାବରେ ସଫା କରିବେ ମିକ୍ସ କଲା ପୂର୍ବରୁ, ସେଇଟା ଧ୍ୟାନ ରଖିବେ। ମସଲା ମସଲି ଆଉ ଚିକେନକୁ ନା 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆପଣ ହାତରେ ମିଶାଇବେ। ମିଶାଇଲେ ଚିକେନରେ ଯେତେ ବି ମସଲା ଆମେ ଦେଇଛେ, ତାର ଫ୍ଲେଭର ସବୁ ଚିକେନରେ ଆସିଯିବ। ଟେଷ୍ଟ ତ ବହୁତ ବଢ଼ିଆ ଏମିତିରେ ଏଇ କରି ଲାଗିବ। ଯେତେ ବି ଆପଣମାନେ ଚିକେନ୍ ଖାଇଥିବେ, ଏଇ ଚିକେନ୍ କରିର ଗ୍ରେଭିଟା ବହୁତ ଟେଷ୍ଟି ହେଇଥାଏ, ପୁରା ଫ୍ଲେଭରଫୁଲ୍, ଚଟପଟା ଲାଗିବ। ନିଶ୍ଚୟ ଏହାକୁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ ତ ନିଶ୍ଚୟ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଏଇ ଚିକେନ୍ କରି ଟେଷ୍ଟି ବି ଯେମିତି ଆଉ ଇଜି ମଧ୍ୟ ବହୁତ ରହିବ। ଏବେ ଦେଖନ୍ତୁ, ଏଇଟା ମୁଁ ମିକ୍ସ କରିଦେଇଛି ବଢ଼ିଆ ସେ। ଆଉ ଏବେ ଏଠି ମେନ୍ ଜିନିଷ ଗୋଟେ ଆଡ଼୍ କରିବା ଏଇ ରେସିପିର, ଯେଉଁଟା କହନ୍ତି ମେନ୍ ଜିନିଷ, ସେଇଟା ହେଉଛି ରସୁଣ। ଦେଖିପାରୁଥିବେ, ତିନିଟା ମାନେ ଗୋଟା ରସୁଣ ଏଠି ମୁଁ ନେଇଛି। ସଫା କରିଦେବେ ରସୁଣକୁ ଭଲ ଭାବରେ, ଉପର ଚୋପାକୁ କାଢ଼ିକି ଟିକେ ହାଲକା ଧୋଇଦେବେ, ତାପରେ ଦେବେ। ଆଉ ଏବେ ଏହାକୁ ମିକ୍ସ କରିଦେବା ଭଲ ଭାବରେ, ଯେମିତି ମିକ୍ସ ହେଇଯିବ। 2 ମିନିଟ୍ ତ କମ୍ ସେ କମ୍ ଆପଣ ମିଶାଇବେ ଏହାକୁ। ମୁଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପକାଇବା ପାଇଁ ଭୁଲି ଯାଇଥିଲି, ସେଇଟା ହେଉଛି ହଳଦୀ। ଆପଣମାନେ ଷ୍ଟାର୍ଟିଂରୁ ହଳଦୀ ହିଁ ପକାଇଦେବେ। ଏଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ନେଇଯାଇଛି। ଯେତେବେଳେ ଆପଣ ସବୁ ମସଲା ମସଲି, ଲଙ୍କାଗୁଣ୍ଡ ଏସବୁ ପକାଇବେ, ସେତେବେଳେ ହିଁ ହଳଦୀ ପକାଇଦେବେ। ତ ଏବେ ନା ମିଶିଗଲା ପରେ ଏହାକୁ କଭର୍ କରିକି ମୁଁ ଏଠି 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଥିବ, ଆପଣମାନେ ଅଧ ଘଣ୍ଟା ପାଇଁ ଏହାକୁ କଭର୍ କରିକି ଛାଡ଼ିଦେବେ। ତ ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି 15 ମିନିଟ୍ ପରେ ମୁଁ ଏଠି ଗୋଟେ ଗ୍ୟାସ୍ ଉପରେ ପ୍ରେସର କୁକର୍ ନେଇଯାଇଛି। ଯେହେତୁ ଆମେ ହାଣ୍ଡି ନାହିଁ, ହାଣ୍ଡି ବଦଳରେ ଆମେ ଆଜି କୁକର୍ରେ ବନେଇବା। ତ କୁକର୍ ଭଲ ଭାବରେ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍, ମସଲା ମସଲି ଯାହା ବି ସବୁ ପ୍ରେସର କୁକର୍ରେ ଦେଇଦେବା। ତ ଏବେ କ'ଣ କରିବା? ଆମେ ଯେଉଁଥିରେ ଯାହା ବି ଚିକେନ୍ ମସଲା ମସଲି ସବୁ ଲାଗିଥିଲା ଟିକେ ହାଲକା, ସେଥିରେ 2ରୁ 3 ଚାମଚ ପାଣି, ବେଶୀ ଦେବେନି, 2ରୁ 3 ଚାମଚ ପାଣି ଦେଇକି ଚିକେନ୍ ଉପରେ ଦେଇଦେବେ। ଏଥିରେ ବିଲକୁଲ ହିଁ ପାଣି ଦରକାର ନାହିଁ। ମୁଁ ହାଲକା 2-3 ଚାମଚ ଦେଇଛି, ସେଇଟା ଆପଣମାନେ ଧ୍ୟାନ ରଖିବେ। ପିଆଜ ଆଉ ଚିକେନରୁ ଯାହା ବି ପାଣି ବାହାରିବ, ସେଇ ପାଣିରେ ହିଁ ଆମର ଏଠି ମାଂସ ସିଝିବ। ବିଲକୁଲ ବି ଏକ୍ସଟ୍ରା ପାଣିର ଦରକାର ହିଁ ନାହିଁ। ଏବେ ମାଂସକୁ ହାଲକା ଟିକେ ମିକ୍ସ କଲା ପରେ ଏବେ ଗୋଟେ କଟ୍ ଲଗାଇକି ଗୋଟେ ଟମାଟରକୁ ମଝିରେ ମୁଁ ଦେଇଦେଉଛି। ଦେଇସାରିଲା ପରେ ଏବେ କ'ଣ କରିବା? ଫ୍ଲେମ୍କୁ ଆମେ ପୁରା ଲୋ ଟୁ ମିଡ଼ିୟମରେ ରଖିବା, ମାନେ ସିମ୍ଠୁ ଟିକେ ଅଧିକା, ବେଶୀ ସିମ୍ ନୁହଁ, ସିମ୍ଠୁ ଟିକେ ଅଧିକା। ତାପରେ ଆମେ ଏହାକୁ କଭର୍ କରିଦେବା। ହୁଇସିଲ୍ ଥିବ, ହୁଇସିଲ୍କୁ ଲଗାଇବେ ଆପଣମାନେ। କଭର୍ କରିକିନା ଏହାକୁ ପୁରା 15 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ବିଲକୁଲ ବି ମଝିରେ ଆପଣମାନେ ଲିଡ୍ ଖୋଲିବେନି। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଆମର ବସିଥିଲା। ତ ଏବେ ଟିକେ ହାଲକା ମୁଁ ସେକ୍ କରିଦେଉଛି, ମାନେ ମାଂସଟା ଟିକେ ତଳ ଉପର ହେଇଯିବ ଆଉ ତଳ ମାଂସଟା ଉପରକୁ ଆସିଯିବ, ଉପର ମାଂସ ତଳକୁ ହେଇଯିବ। ସେମିତି ହିଁ ହେବା ପାଇଁ ମଝିରେ ମଝିରେ ଟିକେ ଆପଣ ସେକ୍ ବି କରିପାରିବେ। ତ ପୁଣି ଆଉଥରେ ଆଉ 15 ମିନିଟ୍ ଏହାକୁ ସେଇ ଲୋ ଟୁ ମିଡ଼ିୟମ୍ରେ ଛାଡ଼ିଦେବା କୁକ୍ କରିବା ପାଇଁ। ତ ଏଠି ଦେଖନ୍ତୁ, ଆମର ଆଉ 15 ମିନିଟ୍ ଏଠି ହେଇଯାଇଛି। ଟୋଟାଲ୍ ଏଠି 30 ମିନିଟ୍ର ସମୟ ଲାଗିଲା ମାଂସକୁ ସିଝିବା ପାଇଁ। ଆଠୁ ଅଧିକା ସିଝେଇବେନି, ନହେଲେ ମାଂସ ଗୁଣ୍ଡ ହେଇଯିବ ବେଶୀ। ତ ଏବେ ଆମେ ଗ୍ୟାସ୍କୁ ନା ବନ୍ଦ କରିଦେବା। ଏଠି ଗୋଟେ କଥା ଧ୍ୟାନ ରଖିବେ, ଫ୍ଲେମ୍କୁ ହାଇ କରିବେନି ଆପଣମାନେ। ହାଇ କଲେ ତଳୁ ମାଂସ ପୋଡ଼ିଯିବ। ଯେହେତୁ ଆମେ ବିନା ପାଣିରେ ମାଂସକୁ ଏଠି ତିଆରି କରୁଛେ। ଏବେ ଆମେ କୁକରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା, ଯେମିତିକି ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଇଯିବ। ତ ଏଠି ଦେଖନ୍ତୁ, ଆମର ଏଠି ଥଣ୍ଡା ହେଇଯାଇଛି କୁକର ଭଲ ଭାବରେ। ତ ଏବେ ମୁଁ ତାର ଲିଡ୍କୁ ଓପନ୍ କରୁଛି। ତ ଏଠି ଦେଖିପାରୁଥିବେ, ପାଣି ଆମେ ୟୁଜ୍ ନ କରିକି ବି କେତେ ସାରା ଏଠି ପାଣି ବାହାରି ଯାଇଛି। ପୁରା ଗ୍ରେଭି ହେଇକି ରହିଛି ଆମର ଚିକେନ୍ କରି, ଆଉ କେତେ କଲରଫୁଲ୍ ବି ଦେଖାହେଉଛି। ଏବେ ଉପରେ କିଛି ଧନିଆ ପତ୍ରକୁ ଦେଇଦେବା, ହାଲକା ସେ ମିକ୍ସ କରିଦେବା। ଏବେ ରେଡ଼ି ହେଇଗଲା ଆମର ଚିକେନ୍ କରି। ମାତ୍ର ଅଧ ଘଣ୍ଟା ଭିତରେ ରେଡ଼ି ହେଇଯାଇଛି ଆମର। ତ ଅଧ ଘଣ୍ଟାରୁ ଆପଣମାନେ ବେଶୀ କୁକ୍ କରିବେନି, ନହେଲେ ଚିକେନ୍ ଗୁଣ୍ଡ ହେଇଯିବ। ତ ଏବେ ଆପଣ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଟେଷ୍ଟ ତ ବହୁତ ବଢ଼ିଆ ରହିବ। ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।